ବିକଶିତ ଓଡ଼ିଶା ଗଠନରେ ମାରୱାଡ଼ି ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମ୍ବଲପୁର ଗସ୍ତ ଅବସରରେ କେନ୍ଦ୍ର ଶିକ୍ଷା ତଥା ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀରେ ଯୋଗଦେଇ ମାରୱାଡ଼ି ସମାଜର କାର୍ଯ୍ୟଧାରାକୁ ପ୍ରଶଂସା କରିଛନ୍ତି। ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ମାରୱାଡ଼ି ସମାଜର ଏକ ସ୍ୱତନ୍ତ୍ର ପରିଚୟ ଓ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଶିକ୍ଷା ପ୍ରସାର, ସମାଜକୁ ସୁସ୍ଥ ରଖିବା ଏବଂ ସେବା ମନୋଭାବ ବୃଦ୍ଧି କରିବାରେ ଏହି ସମାଜର କାର୍ଯ୍ୟ ଅତୁଳନୀୟ। ଭାରତୀୟ ସଭ୍ୟତା ଓ ପରମ୍ପରାକୁ ଆଗକୁ ନେବାରେ ସେମାନେ ଯେଉଁଭଳି ଦାୟିତ୍ୱ ନିର୍ବାହ କରିଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ସେମାନେ ରାଷ୍ଟ୍ର ନିର୍ମାଣରେ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିବେ ବୋଲି ଦୃଢ଼ ଆଶା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର।
ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ଓଡ଼ିଶା ଆଗକୁ ବଢ଼ୁ। ବିକଶିତ ଓଡ଼ିଶା, ବିକଶିତ ଭାରତରେ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମାଜର ଗୋଟେ ଭୂମିକା ଅଛି। ସେ ତାର ଦାୟିତ୍ୱ ନିଅନ୍ତୁ। ପାଠ ପଢ଼ିବାରେ ହେଉ କିମ୍ବା ସମାଜକୁ ସୁସ୍ଥ ରଖିବାରେ ହେଉ କିମ୍ବା ସମାଜ ଭିତରେ ସେବା ମନୋବୃତ୍ତିକୁ ବଢ଼ାଇବାରେ ହେଉ, ଭାରତୀୟ ସଭ୍ୟତା ପରମ୍ପରାକୁ ଆଗକୁ ନେବାରେ ତାଙ୍କର ଅତୀତରେ ବି ବହୁତ ଦାୟିତ୍ୱ ରହିଆସିଛି। ବିକଶିତ ଭାରତ ପାଇଁ ବି ସେମାନେ ଦାୟିତ୍ୱ ନିଅନ୍ତୁ, ଏ ପ୍ରକାର ମୁଁ ତାଙ୍କୁ ଏକ ନିବେଦନ କଲି। ମୋର ଆଶା, ସେମାନେ ବ୍ୟକ୍ତିଗତ ପୁରୁଷାର୍ଥ ଉପରାନ୍ତେ ବି ସମାଜର ଦାୟିତ୍ୱ ଯେଉଁଭଳି ଭାବେ ନେଇ ଆସୁଛନ୍ତି, ଆଗାମୀ ଦିନରେ ତାକୁ ଆହୁରି ପ୍ରଖର ଭାବେ ନେବେ, ଏଇଟା ମୋର ପୁରା।